ଫ୍ରେଣ୍ଡସ୍, ଫାଇନାଲି ହେଉଛି ଦେଖିବା ବେଙ୍ଗଲୋରରେ କେମିତି ହେଉଛି ବାହୁଡ଼ା। ତ ରଥଯାତ୍ରାରେ ଆପଣ ଦେଖିଥିବେ ଭିଡ଼ିଓ। ଯଦି ଆପଣ ଭିଡ଼ିଓ ନ ଦେଖିଥିବେ, ଯାଇକି ରଥଯାତ୍ରା ଆଉଥରେ ଦେଖିଦିଅନ୍ତୁ ଭିଡ଼ିଓ। ତ ଆଜି ଦେଖନ୍ତୁ ଏ ଭିଡ଼ିଓରେ ବାହୁଡ଼ା ଯାତ୍ରା କେମିତି କର୍ଣ୍ଣାଟକରେ ଆମର ଓଡ଼ିଆ ଭାଇମାନେ ଅଛନ୍ତି ବହୁତ ସଂଖ୍ୟାରେ, ତ ସେମାନେ କେମିତି ବାହୁଡ଼ା ଯାତ୍ରା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଭାଇ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ କରିଦେଉଛି ବର୍ତ୍ତମାନ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି ଏଇ ଜାଗା ଉପରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ରଥ କେଉଁଠି ହେଲାଣି। ପୁରା ଆସୁ ଆସୁ ଲେଟ୍ ହେଇଗଲା। ଚାଲନ୍ତୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଠି ଆସିକି ରଥ ଆମର ରହିଯାଇଛି ଆସିକି ଏଠି ଦେଖନ୍ତୁ। ତ ଲେଟ୍ ହେଇଗଲା, ତ ମୁଁ ଆଜି ଆସିପାରିଲିନି ଟାଣିବା ପାଇଁ। ତ ଦେଖନ୍ତୁ, ଲୋକ ଭିଡ଼ ଅଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଠାକୁର ପହଣ୍ଡି ହେବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ତ ଚାଲନ୍ତୁ, ରଥ ଏଇଠି ଆସିକି ରହିଛି, ଠାକୁର ପହଣ୍ଡି ହେଇନାହାନ୍ତି। ତ ବର୍ତ୍ତମାନ ଠାକୁର ରଥରୁ ଓହ୍ଲେଇବେ ବର୍ତ୍ତମାନ।
ଦେଖନ୍ତୁ, ଏଠି ବହୁତ ଲୋକ ଅପେକ୍ଷା
ତ ଚାଲନ୍ତୁ ଦେଖିବା, ଆଜି ରଥ ଟଣା ତ ଆଜି ଦେଖିପାରିଲେନି ଆଉ ବାହୁଡ଼ାର।
ତ ଆଜି ତ ରଥ ଟାଣିବାଟା
ତ ଏଇଟା ଆଜି ଆମେ ଦେଖିବା ରଥ ଆଉ ଠାକୁର କେମିତି ଓହ୍ଲେଇବେ, ତ ରଥରୁ ପହଣ୍ଡି ହେବେ ଠାକୁର, ଦେଖିବା ଚାଲନ୍ତୁ ଭଲ ଭାବେ।
କାରଣ ମୁଁ ବହୁତ
ଲୋକ ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଅଛନ୍ତି ଏଠି, ଲୋକଙ୍କର ଭିଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ରଥ ଟଣା ସରିକି ରହିଯାଇଛି। ତ ଆଜି ମୁଁ ଲେଟ୍ରେ ଆସିଲି, ଯାହାଫଳରେ ବାହୁଡ଼ା ରଥ ଟଣା ମୁଁ ଦେଖିପାରିଲିନି। ତ ବର୍ତ୍ତମାନ ରଥ ତ ରହିସାରିଛି, ବର୍ତ୍ତମାନ ପହଣ୍ଡି ବିଜେ ହେବ। ତ ଚାଲନ୍ତୁ ଜଗନ୍ନାଥଙ୍କର ପହଣ୍ଡି ବିଜେ ଦେଖିବା, ବଳରାମ, ମା ସୁଭଦ୍ରା ସମସ୍ତଙ୍କ ଆମର ପହଣ୍ଡି ବିଜେ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ଆସି ରଥ ଏଠି ରହିଯାଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ରୁଣ୍ଡ ହୋଇଛନ୍ତି ଠାକୁରଙ୍କର ପହଣ୍ଡି ବିଜେ ଦେଖିବା ପାଇଁ। ତ ଏଠି ଦେଖନ୍ତୁ ଭକ୍ତମାନେ ଝାଞ୍ଜ ମୃଦୁଙ୍ଗରେ କିପରି କୀର୍ତ୍ତନ କରୁଛନ୍ତି। ତ ବହୁତ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି, ପୁରା ଭକ୍ତି ଭାବରେ। ତ ଏଠି ପ୍ରଭୁ ଆସିକି ରେଷ୍ଟ ନେଉଛନ୍ତି ଦେଖନ୍ତୁ। ତ ଏଠି ଆସିକି ପ୍ରଭୁ ରେଷ୍ଟ ନେଉଛନ୍ତି, ଜଣେ ନନା ଆମର ବସିଛନ୍ତି। ଆଉ କିଛି ସମୟ ସିଏ ରେଷ୍ଟ ନେଇସାରିଲା ପରେ ତାପରେ ଆଉ ପହଣ୍ଡି ବିଜେ ଆରମ୍ଭ ହେବ। ତ ରଥ ଓହ୍ଲାଇବେ, ବର୍ତ୍ତମାନ ମନ୍ଦିରକୁ ଆସିବେ। ଆମ ନନା ଜଣେ ବସିକି ସେଠି ତାଙ୍କର ସେବା କରୁଛନ୍ତି ପ୍ରଭୁଙ୍କର।
ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ବଳିଆର ଭୁଜ ବଳରାମ ଆସୁଛନ୍ତି ପହଣ୍ଡି ବିଜେ ପାଇଁ। ତ ତାପରେ ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ ବି ଆସିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବଳିଆର ଭୁଜ ବଳରାମଙ୍କର ପହଣ୍ଡି ବିଜେ। ତ ଫ୍ରେଣ୍ଡସ୍, ପ୍ରଭୁ ବଳରାମ ବର୍ତ୍ତମାନ ଆସିକି ମନ୍ଦିର ଦ୍ୱାରରେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ମନ୍ଦିର ଭିତରକୁ ସେ ଯାଉଛନ୍ତି। ମନ୍ଦିର ଭିତରକୁ ଯାଇସାରିବା ପରେ ତାପରେ ମା ସୁଭଦ୍ରା ଆସିବେ। ଚାଲନ୍ତୁ ମା ସୁଭଦ୍ରା। ବର୍ତ୍ତମାନ ମା ସୁଭଦ୍ରା ଆଉ ପହଣ୍ଡି ବିଜେରେ ଆସୁଛନ୍ତି। ଆଗେ ତ ବଳରାମ ଯାଇସାରିଲେଣି, ଏ ଭଉଣୀ ସୁଭଦ୍ରା ଆସୁଛନ୍ତି। ୟା ପରେ ଆସିବେ ଜଗତନାଥ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଗତନାଥ ଜଗନ୍ନାଥ ବର୍ତ୍ତମାନ ପହଣ୍ଡି ବିଜେରେ ଆସିବେ। ତ ଚାଲନ୍ତୁ ଦେଖିବା ସେ କେମିତି ଆସୁଛନ୍ତି। ତାଙ୍କ ପାଇଁ ଆମ ଭକ୍ତମାନେ ଯାଉଛନ୍ତି, ଝାଞ୍ଜ ଘଣ୍ଟା ବଜେଇ ବଜେଇ ଯାଉଛନ୍ତି। ତାଙ୍କୁ ପୁଣି ବଜେଇ ବଜେଇକା ନେଇକି ଆସିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମହାପ୍ରଭୁ ବଳରାମ ଏବଂ ଜଗତନାଥ ଜଗନ୍ନାଥ, ମା ସୁଭଦ୍ରା ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ସେବା କରାଯାଉଛି ଆଉ ତାଙ୍କୁ ବିଶ୍ରାମ ଦିଆଯାଉଛି। ପୁଣି ପୂଜା ପାଠ ହେବ। ପୂଜା ପାଠ ହେଲା ପରେ ସେ ତାଙ୍କ ଆସ୍ଥାନ ଉପରକୁ ଯିବେ। ତ ଦେଖନ୍ତୁ, ପଣ୍ଡାମାନେ ତାଙ୍କୁ କିଭଳି ଭାବରେ ତାଙ୍କ ସେବା କରୁଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି। ଏଠି ବଳିଆର ଭୁଜ ବଳରାମ ଆଉ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି। ତ ଦେଖିପାରୁଥିବେ, ଭାଇ ଭଉଣୀ ତିନି ଜଣ ଏକା ସାଥିରେ ଆସିକି ରହିସାରିଛନ୍ତି। ଆଉ ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି। ତାପରେ ସେ ଏଇ ଆସ୍ଥାନ ଉପରକୁ ଆସିବେ। କିଛି ପୂଜା ହେବ। ପୂଜା ହେଲା ପରେ ଏଇ ଆସ୍ଥାନ ଉପରକୁ ଆସିବେ।
ଫ୍ରେଣ୍ଡସ୍, ଆମ ଗାଁ ପିଲା ଆଜି ଗୋଟେ ଦେଖା ହେଲା, ଜାଣିଥିବେ ପ୍ରାୟ। ତ ଆମର ସାଙ୍ଗସାଥି ମାନେ ନିଶ୍ଚିତ ଜାଣିଥିବେ, ଯେଉଁମାନେ ବାହାରେ ମାନେ ଜାଣିନଥିବେ। ତ ବେଙ୍ଗଲୋରରେ ଗୋଟେ ଗାଁ ପିଲା ଦେଖା ମାନେ କେତେ ଖୁସି ନିଶ୍ଚିତ ଜାଣିପାରୁଥିବେ। ବହୁତ ଦିନ ପରେ ଆମ ଗୋଟେ ସାନ ଭାଇ ହେବ ଯାହା ଦେଖା ହେଇଛି। ଆଉ ତ ଏବେ ଚିହ୍ନି ପାରୁଥିବେ ଆପଣମାନେ, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ନ ଚିହ୍ନି ପାରୁଥିବେ ତ ଚିହ୍ନି ନେବେ, ଇଏ ହେଉଛି ମୋର ଗୋଟେ ସାନ ଭାଇ।
ଆଉ ଏ ଭାଇଙ୍କର ଚ୍ୟାନେଲଟାକୁ ସବୁବେଳେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେନି।
ଆଉ ବର୍ତ୍ତମାନ ମୁଁ ବାହୁଡ଼ା ତ ଦେଖିବା ପାଇଁ ଆସିଥିଲି। ତ ଭାଇ, ଆମର ସାନ ଭାଇ ସହିତ ଭେଟ ହେଇଗଲା, ଯାହା ବହୁତ ଖୁସି ଲାଗିଲା ଆମ ଭାଇ ସହିତ ଭେଟ ହେଇକି। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ମନ୍ଦିର ଘରୁ ପଳେଇ ଆସିଲି। ଆଉ ବର୍ତ୍ତମାନ ରାତି 9:30 ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ରୋଡ଼ରେ ଯାଉଛି। ତ ଚାଲନ୍ତୁ ଦେଖିବା ଆମ ଶିବୁ ଆଉ ବାନି ସେମାନେ କ'ଣ କରୁଥିବେ ସେ ରୁମ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତି 9:45 ହେଇଗଲାଣି। ତ ରୁମ୍ ପାଖରେ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା। ଓହୋ, ମାମା
ଅଛି।
ଅଛି ନା ବାବା? ମାମା ଦିଦି ଦଉଛୁ ବୋଲି ତାକୁ ଦଉଛୁ? ହଉ, ଖୋଲିଦବା, ଖୋଲିଦବା, ଖୋଲିଦବା। ମାମା ଦିଦି ଦଉଛୁ। ଏଇ ଡନ୍ ଡନ୍ ଡନ୍। ହଁ, ଲଗେଇ ଦିଅ ଟିକେ, ଲଗେଇ ଦିଅ। ଏଇ ଡନ୍ ଡନ୍। ଏଇ ବା ବୁଲେଇକି ଏଇ ଡନ୍।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍ ସହ। ତ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Bye bye, take care, love you all.